ଛତ୍ରପୁର ବ୍ଲକ ଅନ୍ତର୍ଗତ ବିପୁଳିଙ୍ଗ ଓ ତେଲାପଲ୍ଲୀ ଗ୍ରାମରେ ମା ବୁଢ଼ୀ ଠାକୁରାଣୀ ପ୍ରତିଷ୍ଠା ଦିବସ ରବିବାରଠାରୁ ଆରମ୍ଭ ହୋଇ 1 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। 3 ଦିନ ଧରି ବିପୁଳିଙ୍ଗ ଓ ତେଲାପଲ୍ଲୀ ଗ୍ରାମ କମିଟି, ଯୁବକ ସଂଘ ଓ ମହିଳା ସଂଘ ଆନୁକୂଲ୍ୟରେ ମା ବୁଢ଼ୀ ଠାକୁରାଣୀ ପ୍ରତିଷ୍ଠା ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ରବିବାର ଦିନ ଗ୍ରାମର ଶତାଧିକ ମହିଳା, ଯୁବକ ଓ ପୁରୁଷମାନେ ନୂତନ ବସ୍ତ୍ର ପିନ୍ଧି କଂସାରୀ ଗଣ୍ଡଠାରୁ ଜଳ ସଂଗ୍ରହ କରି ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଏହାପରେ ବିପୁଳିଙ୍ଗ ସ୍ଥିତ ମା ବୁଢ଼ୀ ଠାକୁରାଣୀ ଯଜ୍ଞସ୍ଥଳରେ ଆଣିଥିବା ପାଣି କଳସୀଗୁଡ଼ିକ ରଖିଥିଲେ। ପ୍ରାରମ୍ଭରେ ପଣ୍ଡିତ ବାସୁଦେବ ମିଶ୍ର ଓ ପଣ୍ଡିତ ମହେଶ୍ୱର ଆଚାର୍ଯ୍ୟ, ଗ୍ରାମର କର୍ତ୍ତା ଭାବେ ବିପ୍ରଚରଣ ଚୌଧୁରୀ ଓ ତାଙ୍କ ଧର୍ମପତ୍ନୀ ଉପସ୍ଥିତ ରହି ପୂଜା ସହ ହୋମଯଜ୍ଞ, ଦେବନୀତି ପ୍ରଥା ଅନୁସାରେ ଜଳ ସଂଗ୍ରହ, ସୁବାସିତ ଜଳପୂଜା ବିଧି କରିଥିଲେ। ଏଥିରେ ଗ୍ରାମର ସଭାପତି, ସ୍ଥାନୀୟ ସରପଞ୍ଚ ହିନା ସେଠୀ, ସମାଜସେବୀ ସୁରେଶ ଦାସ, ଯୁବନେତା ବୈରାଗୀ ସାହୁ, ଲକ୍ଷ୍ମଣ ସେଠୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହୋଇଥିବା ବେଳେ ଗ୍ରାମର ଯୁବକ ଓ ଗ୍ରାମବାସୀ ମିଳିତ ସହଯୋଗ କରିଥିଲେ। ତେବେ ଆସନ୍ତା 1/3/2023 ତାରିଖ ଦିନ ମା ବୁଢ଼ୀ ଠାକୁରାଣୀ ପ୍ରତିଷ୍ଠା ପୂର୍ଣ୍ଣାହୁତି ସହ ଅନ୍ନଯଜ୍ଞ ଓ ଭୋଜନ ବ୍ୟବସ୍ଥା ହୋଇଥିବା କମିଟି ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।